ଭାରତ ଫାଇନାନ୍ସ କମ୍ପାନୀର କଲେକ୍ସନ ଏଜେଣ୍ଟ ସ୍ୱାଗତ ସାମଲ ନିଜେ ରଚିଥିଲା ହେରାଫେରିର କାରନାମା। ନଗଦ 1,23,000 ଟଙ୍କା ଧରି ଫେରାର ହୋଇଯାଇଥିଲେ। 28/9/2023ରେ ଅଭିଯୋଗ ହେବା ପରେ 140/23 କେସ୍ ରୁଜୁ କରି ଜାଲ ବିଛାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ଥାନାର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ମଲ୍ଲିକ। ସଫଳ ମଧ୍ୟ ହେଲେ। ଆସାମୀକୁ ଗିରଫ କରିବା ସଙ୍ଗେ ସଙ୍ଗେ 1,06,337 ଟଙ୍କା ଜବତ କରିଥିଲେ। ଏନେଇ ପ୍ରେସମିଟ୍ ଦେଇଥିଲେ ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ। ଆସାମୀକୁ କୋର୍ଟ ଚାଲାଣ କରି ଏକ ବିରାଟ ସଫଳତା ଅର୍ଜନ କରିଥିଲେ ତନ୍ତିଆପାଳ ପୋଲିସ।
ତନ୍ତିଆପାଳ ଥାନା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଗତ 27/9/2023 ତାରିଖ ଦିନ ସନ୍ଧ୍ୟାବେଳେ ଭାରତ ଫାଇନାନ୍ସରେ ଆମର କଲେକ୍ସନ୍ ଏଜେଣ୍ଟ ଭାବେ କାମ କରୁଥିବା ଜଣେ ସ୍ୱାଗତ ସାମଲ, ବାପାଙ୍କ ନାଁ ସୁକାନ୍ତ ସାମଲ, ଘର ରାଜଗଡ଼, ସିଏ ଟଙ୍କା କଲେକ୍ସନ୍ କରିକି, କମ୍ପାନୀର ଟଙ୍କା, ବ୍ୟାଙ୍କର ଟଙ୍କା କଲେକ୍ସନ୍ କରିକି ଫେରୁଥିବା ବେଳେ ତାଙ୍କର ଟଙ୍କା ସହ କିଡ଼ନାପ୍ ହୋଇଯାଇଥିବାର ଅଭିଯୋଗ କ୍ରମେ ଆମର ତନ୍ତିଆପାଳ ଥାନାରେ ଗୋଟେ କେସ୍ ହେଇଥିଲା, ଯାହାର କେସ୍ ନମ୍ବର ହେଉଛି 140/2023। ଆଉ ତାପରେ ତାର ତଦନ୍ତ ଆମେ ତାକୁ କରିଥିଲୁ। ସେଥିରେ ଆଇଆଇସି ଆମର ଅଛନ୍ତି ସଞ୍ଜୟ ମଲ୍ଲିକ ଏବଂ ତାଙ୍କ ଷ୍ଟାଫ୍ ବହୁତ ମାନେ ଏଫର୍ଟସ୍ ଦେଇଛନ୍ତି ସେଥିରେ। ଏବଂ ତଦନ୍ତ କରି ଆମେ ଜାଣିବାକୁ ପାଇଲୁ ଯେ ଆମର ସେ ସାମଲ ଯିଏ ଅଛନ୍ତି, ସ୍ୱାଗତ ସାମଲ, ଏଇଟାକୁ ନିଜେ ସେ ଟଙ୍କା ଆତ୍ମସାତ କରିବା ପାଇଁ ଏଇଭଳିଆ ଗୋଟେ କିଡ଼ନାପିଂର ପ୍ଲଟିଂ ତିଆରି କରିଥିଲେ। ଏବଂ ଆମେ ସେ ତଦନ୍ତର ସମ୍ପୂର୍ଣ୍ଣ ବିବରଣୀ ଏଇଆ ଯେ ଆଜକୁ ପ୍ରାୟ 2 ବର୍ଷ ହେବ ସିଏ ସ୍ୱାଗତ ସାମଲ ଯେ ଭାରତ ଫାଇନାନ୍ସରେ କାମ କରୁଛନ୍ତି ଏବଂ ଏଇପଟେ ଫିଲ୍ଡ ୱାର୍କର ହିସାବରେ, କଲେକ୍ସନ୍ ଏଜେଣ୍ଟ ହିସାବରେ ବିଭିନ୍ନ ଆମର ଅଛନ୍ତି, ତାଙ୍କର ମେମ୍ବର ଅଛନ୍ତି ସେ ସୋସାଇଟିର, ତାଙ୍କଠାରୁ ଋଣ ଦେବା ଏବଂ ଋଣ ଆଣିକି ବ୍ୟାଙ୍କରେ ଡିପୋଜିଟ୍ କରିବା ତାଙ୍କର ଦାୟିତ୍ୱ ଥିଲା। ସେ ଗତ 27 ତାରିଖ ଦିନ ଯାଇଥିଲେ କଲେକ୍ସନ୍ କରିବା ପାଇଁ। କଲେକ୍ସନ୍ କରିକି ଫେରିଲା ବେଳକୁ ତାଙ୍କ ମାଇଣ୍ଡରେ ସେ ଯେହେତୁ ବହୁତ ଗୁଡ଼ିଏ ଲୋକଙ୍କର ପଇସା ଆଣିଛନ୍ତି ଏବଂ ତାକୁ ସୁଝିନାହାନ୍ତି ବ୍ୟାଙ୍କକୁ କିଛି ଲୋକଙ୍କର, ସେ ତାଙ୍କୁ ସେ ଚାପ ବି ଥିଲା, ପଇସା ପତ୍ରର ବୋଧେ ଅଭାବ ବି ଥାଇପାରେ, କିନ୍ତୁ ତାଙ୍କର ମେନ୍ସେରିଆ, ତାଙ୍କ ମାଇଣ୍ଡରେ କ୍ରିମିନାଲ ମେନ୍ସେରିଆ ଜାତ ହେଇଛି। ସେ ପଇସା କଲେକ୍ସନ୍ କଲାବେଳେ ନିଜେ ଭାବିଛନ୍ତି କେମିତି ଆଜି ସେ ପଇସା ହଡ଼ପ କରିବେ। ସେଥିପାଇଁ ଦିନ 11ଟା ବେଳେ ସେ ତାଙ୍କ ପ୍ଲାନ୍ ମୁତାବକ ଗୋଟେ କାର୍ ଭଡ଼ା ନେବା ପାଇଁ ତାଙ୍କ ମାଲିକକୁ ଫୋନ୍ କରି, ଅନ୍ୟ ନମ୍ବର, ନିଜ ନମ୍ବର ନ କରି ଅନ୍ୟ ଲୋକର ନମ୍ବରରୁ ଫୋନ୍ କରିକି କାର୍ ହେଉଛି ତାକୁ ଭଡ଼ା ଆଣିବା ପାଇଁ ବରାଦ କରିଛନ୍ତି। ଏବଂ ଠିକ୍ ସନ୍ଧ୍ୟା 6ଟା ବେଳେ ସେ କାର୍କୁ ଆମର ଡାକିଛନ୍ତି, ଆମର ସେ ବାବର ନିକଟକୁ ଡାକିଛନ୍ତି ଏବଂ ସେ ଯାଇକି ସେ କାର୍ର ଚାଳକ ଯିଏ ସେ ଆସିକି ପହଞ୍ଚିଲା ପରେ ସେ ବଡ଼ିଆ ପାଖରେ ସେ ଗୋଟେ ଜାଗାରେ ତାଙ୍କର ମୋଟର ସାଇକେଲ, ବ୍ୟାଙ୍କର ୟୁଜ୍ ହେଉଥିବା ଟ୍ୟାବ୍, ତାର କିଛି ବ୍ୟାଗ୍, ଚପଲ ଏବଂ ଇୟରଫୋନ୍ ତାକୁ ଛାଡ଼ି ଦେଇ ତାଙ୍କର ନିଜେ ଚାଲି ଚାଲି ଯାଇ ସେ କାରରେ ନିଜେ ସେଠୁ ଟଙ୍କା ସହ ପଳେଇ ଯାଇଥିଲେ। ସେଠୁ ଯାଇକି ତିନିବାଣୀ କେନ୍ଦ୍ରାପଡ଼ାରେ ଓହ୍ଲେଇକି ତାପରେ ସେ ସେଠୁ ଆଉ ଗୋଟେ କାର୍ କରିକି କଟକ ଯାଇଥିଲେ। କଟକରେ ସେଠି ଗୋଟେ ଲଜ୍ରେ ରହିଥିଲେ ଏବଂ ସେଠି କିଛି ତାଙ୍କର ସେ ଯେଉଁ ଟଙ୍କାରୁ ଖର୍ଚ୍ଚ କରିଛନ୍ତି, କିଛି ବ୍ୟାଗ୍ କିଣିଛନ୍ତି, ପ୍ୟାଣ୍ଟ ସାର୍ଟ କିଣିଛନ୍ତି ଏବଂ ଖିଆପିଆ ଏମିତି ଖର୍ଚ୍ଚ କରିଛନ୍ତି। ଖର୍ଚ୍ଚ କଲେ, ଖର୍ଚ୍ଚ କରିସାରିଲା ପରେ ତାପରେ ପୁଣି ତାକୁ ପୋଲିସ ତଦନ୍ତରେ ବିଭିନ୍ନ ପ୍ରକାର ଆମର ଟେକ୍ନିକାଲ ଟିମ୍ର ଆସିଷ୍ଟାନ୍ସରେ ତାକୁ ଡିଟେକ୍ଟ କରାହେଇଥିଲା ଏବଂ ସେ ତାପରେ ସେ ସତ କଥା ମାନି ଯାଇଥିଲେ। ତାଙ୍କଠାରୁ ଆମର ଟୋଟାଲ ସେଦିନ ଟୋଟାଲ କଲେକ୍ସନ୍ ହେଇଥିଲା, ସେମାନେ ସେ କରିଥିଲେ 2,65,000। ତା ଦେହରୁ ଆମର 1,23,000 କେବଳ ଥିଲା କ୍ୟାସ୍ କଲେକ୍ସନ୍। ସେ 1,23,000 ସେ ନେଇକି ପଳେଇ ଯାଇଥିଲେ। ସେଇ ହିସାବରେ ସେ 16,000 ଟଙ୍କା ସେଥିରୁ ଖର୍ଚ୍ଚ କରିଦେଇଛନ୍ତି ଏବଂ ଆମେ ତାଙ୍କ ପାଖରୁ 1,06,337 ଟଙ୍କା ରିକଭରି କରିଛୁ ଏବଂ ସିଏ ଏଇ କେସ୍ରେ ଆରେଷ୍ଟ ହେଇଛନ୍ତି ଏବଂ ସେ କୋର୍ଟକୁ ଆଜି ଚାଲାଣ କରିଛନ୍ତି।
ଆଉ କିଏ ଇନଭଲଭ ଅଛନ୍ତି?
ନାଇଁ, ଏଥିରେ ଯାହା ଆମେ ତଦନ୍ତରେ କଲୁ, ସେ ଆଉ କୌଣସି ଲୋକ ଇନଭଲ୍ଭ ଥିବାର କିଛି ଜଣାପଡ଼ୁନି।
କୋଉଠି ଧରା ହେଲା?
ସେ ଧରା ହେଲା ତାର ସେ ରାଜଗଡ଼ ତାର ଯେଉଁ ଗାଁ ଅଛି, ସେ ଗାଁ ନିକଟ ପାଖାପାଖି ଧରା ଅଛି।
ବିଏମ୍ ସାର୍ ଅଭିଯୋଗ କରୁଛନ୍ତି କେତେ ଟଙ୍କା ଯାଇଥିଲା?
ନା, ବିଏମ୍ ଅଭିଯୋଗ କରିଛନ୍ତି ତାଙ୍କର ଟୋଟାଲ କଲେକ୍ସନ୍ ହୋଇଥିଲା ହେଉଛି 2,65,000 ବୋଲି ଏବଂ ତା ଭିତରୁ ହେଉଛି କ୍ୟାସ୍ ପରେ ଆମର ତଦନ୍ତ ଯାହା ଜଣାପଡ଼ିଲା, ସେଥିରୁ କିଛି ଅନଲାଇନ୍ ପେମେଣ୍ଟ ହେଇଛି ଏବଂ ଆଉ କିଛି କ୍ୟାସ୍ ହେଉଛି 1,23,000 ଟଙ୍କା ହେଉଛି କ୍ୟାସ୍ କଲେକ୍ସନ୍ ଜଣାଅଛି।
ସ୍ୱାଗତ ସମ୍ପର୍କରେ ଆଉ କୋଉଠି ଅଭିଯୋଗ ତା ପୂର୍ବରୁ କିଛି ତାର ଏଇଭଳି କିଛି
ସ୍ୱାଗତ ବିଷୟରେ ଯାହା ଆମର ଏବେ ସୁଦ୍ଧା ଯାହା ତଦନ୍ତ ଯେ ସ୍ୱାଗତ ବିଷୟରେ ଆଗରୁ ସେମିତି କିଛି ଆମ ପାଖରେ କୌଣସି ଅଭିଯୋଗ ନାହିଁ, କେସ୍ ନାହିଁ।
ଯୋଉ ଗାଡ଼ିରେ ସାର୍ ଯାଇଥିଲେ ସେ କାର।
କାର୍ ତ ଭଡ଼ା କରି ଯାଇଥିଲା, କିନ୍ତୁ ସେ କାର୍ ହେଉଛି ଆମେ ଡିଟେକ୍ସନ କରିଥିଲୁ। କାର୍ର ଡ୍ରାଇଭରରୁ ହିଁ ଆମେ କ୍ଲୁ ପାଇଥିଲୁ। ତା ସହିତ ଆମର ଟେକ୍ନିକାଲ କ୍ଲୁ ଦ୍ୱାରା ହିଁ ତ ସେ ଆରେଷ୍ଟ ହେଇଥିଲା।
ମାକଡ଼ପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।